बाला, चारि भुजा तनु श्याम बिराजे, माथे रत्न मुकुट छवि छाजे, परम विशाल मनोहर भाला, डेढ़ी दृष्टि भ्रुकुटि विकराला, कुंडल श्रवण चमाचम चमके, हिये माल मुक्तन मणि दमके, कर में गदा त्रिशूल कुठारा, पल बिच करे अरिहि संघारा, पिंगल कृष्णे छाया नंदन, यम कोणस्थ रौद्र दुख भंजन, सौरी मंद
ତୁମେ ତ ମୋ ଉପରେ ବହୁତ ବଡ଼ ଦାୟିତ୍ୱ ଦେଇଛ।
पूजहि सब कामा, जा पर प्रभु।
ମୁଁ ଏହା ତ କହିପାରିବି ନାହିଁ ଯେ ମୋର ଆସିବା ମାତ୍ରେ ସମସ୍ତ ଗ୍ରହଙ୍କର ଚଳନ ଠିକ୍ ହେଇଯିବ।
रंकहु राव करे क्षण माही, रंक
ପରନ୍ତୁ ମୋ ପ୍ରତି ତୁମର ସାଧନାର ଫଳ ତ ଅବଶ୍ୟ ମିଳିବ।
ମନ୍ଦା ଆଜ୍ଞା, କ'ଣ କହିବି ଆପଣଙ୍କୁ ମୁଁ? ଆମ ଉପରେ ତ ବିପଦର ବହୁତ ବଡ଼ ପାହାଡ଼ ଭାଙ୍ଗି ପଡ଼ିଛି। ଇଏ ଧରମ ସିଂ ମୋହନଗଡ଼ ଜମିଦାର ବୀର ସିଂଙ୍କର ଏକମାତ୍ର ସନ୍ତାନ। ଏମିତିରେ 10ଟି ଗ୍ରାମର ଏକମାତ୍ର ଜମିଦାର ସିଏ। ଦୟାଳୁ, ପରୋପକାରୀ, ସଚ୍ଚୋଟ। ତାଙ୍କ କୁଣ୍ଡଳୀରେ ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧ ଉଚ୍ଚ ସ୍ଥାନରେ ବିରାଜମାନ ଥିଲେ, ଯାହା କାରଣରୁ ତାଙ୍କ ଜୀବନ ଧନ, ବୈଭବ ଏବଂ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ଥିଲା। ଏହା ଭିତରେ ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧ ନିଜ ସ୍ଥାନ ପରିବର୍ତ୍ତନ କଲେ ଏବଂ ସେ ନୀଚ ହେଇଗଲେ। ଏହି ଗ୍ରହମାନଙ୍କର ବଦଳିବାରେ ରାଜବୀର ସିଂଙ୍କ ଜୀବନ ଚକ୍ର ମଧ୍ୟ ବଦଳିଗଲା। ଜମିଦାରଙ୍କର ସ୍ତ୍ରୀଙ୍କର ସ୍ୱର୍ଗବାସ ପରେ ମୁଁ ହିଁ ଧରମକୁ ପାଳିଥିଲି। ମୋ ପୁଅ କିଶନ ଏବଂ ଧରମ ମଧ୍ୟରେ ଏତେ ଗଭୀର ପ୍ରେମ ଥିଲା ଯେ ଦି ଜଣ ଗୋଟିଏ ମୁହୂର୍ତ୍ତ ମଧ୍ୟ ଅଲଗା ହେଉନଥିଲେ, ଯେପରି ଦୁଇଟି ଶରୀର ଗୋଟିଏ ଆତ୍ମା। ହେଲେ ସବୁବେଳେ ଛୋଟ ଛୋଟ କଥାରେ ଝଗଡ଼ା କରୁଥିଲେ।
ମା, ମା, ମତେ ବହୁତ ଭୋକ ଲାଗୁଛି।
ହଁ ପୁଅ।
ମା, ଶୀଘ୍ର ଜଳଖିଆ ଦିଅ।
ଟିକେ ସମୟ ରହିଯା ପୁଅ, ଧରମ ଏବେ ଆସୁଥିବ।
ମା, ତା ଉପରେ କୌଣସି ଭରସା ନାହିଁ, ସେ ଆସିବନି। ତାକୁ ବୋଧେ ମହଲରେ ଖାଇବା ମିଳି ଯାଇଥିବ ଆଉ ସେ ଭୁଲି ବି ଯାଇଥିବ ଯେ ତା ଚକ୍କରରେ ମୁଁ ବି ଏଠି ଭୋକିଲା ରହିବି।
କାକି ମା।
ଦେଖ, ଧରମ ଆସିଗଲା। ଆସିଯା ବାବା।
କାକି ମା, ବହୁତ ଜୋର ଭୋକ ଲାଗୁଛି।
ଧରମ, ତତେ ଜଣା ଅଛି ନା ମା ତୋ ବିନା ମତେ ଖାଇବାକୁ ଦିଅନ୍ତିନି ବୋଲି? ତାପରେ ତୁ ଡେରିରେ ଆସିଲୁ।
ମତେ କ୍ଷମା କରିଦେ କିଶନ। ଗୁରୁଜୀ ତ ମତେ ଛାଡ଼ିଲେ ହିଁ ନାହିଁ, ପୁରା ପାଠ ସମାପ୍ତ କଲା ପରେ ଆସିବାକୁ ଦେଲେ।
ତୁ ସବୁବେଳେ କିଛି ନା କିଛି ବାହାନା କରୁ, ଆଉ ସେଥିପାଇଁ ମତେ ଭୋକିଲା ରହିବାକୁ ପଡେ। ଆଜି ମୁଁ ତୋ ସହିତ ଜମାରୁ ବି ଖାଇବିନି।
ଆରେ କିଶନ ବାବା।
କିଶନ,
ମୁଁ ଖାଇବିନି।
କିଶନ, ମୋ କଥା ଟିକେ ଶୁଣୁ।
ଧରମ, ତୁ ଖାଇବା ପାଇଁ ବସ, ମୁଁ କିଶନକୁ ଆଣିକି ଆସୁଛି।
ନାହିଁ କାକିମା, କିଶନ ମୋ ଛଡ଼ା କାହା କଥା ବି ଶୁଣିବନି। ମତେ ହିଁ ତାକୁ ବୁଝେଇବାକୁ ପଡ଼ିବ। କିଶନ।
ଠିକ ଅଛି ବାବା।
ରୁକ୍ମଣୀ, ଏଇ ଦୁଇ ଜଣକୁ ଦେଖି କେହି କହିପାରିବେ ନାହିଁ ଯେ ଏମାନେ ଦୁଇ ଜଣ ଭାଇ ନୁହନ୍ତି, କେବଳ ସାଙ୍ଗ ଅଟନ୍ତି।
କିଶନ, ମତେ କ୍ଷମା କରିଦେ। ମୁଁ କଥା ଦଉଛି ଆଉ କେବେ ବି ଡେରିରେ ଆସିବିନି। ଚାଲ ଚାଲ, ଆମେ ଖାଇବା। କିଶନ, ମୁଁ କାନ ଧରୁଛି, କ'ଣ ଏବେ ବି ନିଜ ଧରମକୁ କ୍ଷମା କରିବୁନି?
यारा है तू, दोस्त प्यारा है तू, यारा है तू, दोस्त प्यारा है तू, मेरे भाई से भी बढ़ के हमारा है तू, मेरे भाई से भी बढ़ के हमारा है तू, सदा दोस्ती का रिश्ता बताएंगे हम।
ମୁଁ ଆପଣଙ୍କ ପାଖରେ ଚିର ଋଣୀ ଯେ ଆପଣ ଆମ ଧରମକୁ କେବେ ନିଜ ମାର କମି ଅନୁଭବ କରିବାକୁ ଦେଇନାହାନ୍ତି।
मेरे भाई से भी बढ़ के हमारा है तू।
ମୁଁ ଏକଥା ବୁଝିପାରୁନାହିଁ ଯେ ଆପଣଙ୍କୁ କେମିତି ଧନ୍ୟବାଦ ଜଣେଇବି।
ଜମିଦାର ବାବୁ, ଯେମିତି ମୋର କିଶନ ସେମିତି ହିଁ ମୋର ଧରମ।
ଦେଖନ୍ତୁ, ଈଶ୍ୱରଙ୍କ ନିକଟରେ କୌଣସି ମଣିଷ ନୀଚ ଜାତି କିମ୍ବା ଉଚ୍ଚ ଜାତି ହେଇନଥାନ୍ତି, କାହିଁକିନା ପ୍ରେମ ଈଶ୍ୱରଙ୍କର ହିଁ ରୂପ ଆଉ ଈଶ୍ୱରଙ୍କର ହିଁ ଦାନ। ଯଦି ଏହି ନୀଚ ଜାତିର ପିଲା ଏହି ଉଚ୍ଚ ଜାତିର କନ୍ୟାକୁ ସତରେ ପ୍ରେମ କରୁଛି, ତେବେ ମୋ ବିଚାରରେ ଏଥିରେ କୌଣସି ଅପରାଧ, କୌଣସି ପାପ ନାହିଁ। ମୁଁ ଚାହୁଁଛି ଯେ ଏହି ଦୁଇ ଜଣଙ୍କର ବିବାହ କରାଯାଉ।
ଜମିଦାର ବାବୁ, ଆପଣ କ'ଣ କହୁଛନ୍ତି?
ସମଗ୍ର ମୋହନଗଡ଼ରେ ଏହା ଜଣାଇ ଦିଆଯାଉ, ଯଦି କେହି ଏମାନଙ୍କୁ ମାରିବା ପାଇଁ କିମ୍ବା ଅଲଗା କରିବାକୁ ଚେଷ୍ଟା କରିବେ, ତାହେଲେ ତାଙ୍କୁ ଏହି ଅପରାଧର ଦଣ୍ଡ ମୁଁ ସ୍ୱୟଂ ନିଜ ହାତରେ ଦେବି। ଗଜରାଜ, ଆଜିଠାରୁ ଏହି ଯୁଗଳ ପ୍ରେମୀଙ୍କ ସୁରକ୍ଷାର ଦାୟିତ୍ୱ ତୁମର ହେଲା।
କ୍ଷମା କରିବେ ଜମିଦାର ବାବୁ, ମୁଁ ଏତେ ମୂର୍ଖ ନୁହେଁ ଯେ ଜଣେ ନୀଚ ଜାତିକୁ ସୁରକ୍ଷା ଦେବି। ମୁଁ ଏତେ ମୂର୍ଖ ନୁହେଁ ଯେ ଜଣେ ନୀଚ ଜାତିକୁ ସୁରକ୍ଷା ଦେବି, ସେ ପୁଣି ତାକୁ ଯେଉଁମାନେ ଆମ ଉଚ୍ଚ ଜାତିଙ୍କ ମୁହଁରେ କଳା ବୋଳିଛନ୍ତି।
ଗଜରାଜ, ଏହା କ'ଣ କହୁଛ ତମେ? ଆମେ ତ ଖୁସି ହେବା କଥା। ଜମିଦାରଙ୍କ ନିଷ୍ପତ୍ତି ଆଜିକା ଯୁଗର ନିଷ୍ପତ୍ତି। ଗଜରାଜ, ଯୁଗ ବଦଳିବାରେ ଲାଗିଛି, ଆଉ ଏହି ବଦଳିଥିବା ଯୁଗ ସହିତ ଆମକୁ ମଧ୍ୟ ବଦଳିବାର ଅଛି।
କ୍ଷମା କରିବେ ରାଜଦେବ ଆଜ୍ଞା, ମୁଁ ପୂର୍ବରୁ ଚାଲି ଆସିଥିବା ପରମ୍ପରାକୁ ଭାଙ୍ଗିବା ବଦଳରେ ଜମିଦାର ବାବୁଙ୍କ ସେବାରୁ ମୁକ୍ତ ହେବା ଅଧିକ ପସନ୍ଦ କରିବି। ଆଜ୍ଞା ଦିଅନ୍ତୁ। ଯେଉଁମାନଙ୍କୁ ପରମ୍ପରାର ଆଦର ଅଛି, ସେମାନେ ମୋ ସହିତ ଆସନ୍ତୁ।
ରାଜଦେବ, ମୋର ନିଷ୍ପତ୍ତି ଅଟଳ। ଏଇ ଦୁଇ ଜଣ ଆମ ମହଲରେ ସୁରକ୍ଷିତ ରହିବେ ଯେ ପର୍ଯ୍ୟନ୍ତ ଆମେ ଏଇ ଦୁଇ ଜଣଙ୍କ ଜୀବନର ପୁରା ସୁରକ୍ଷା ପ୍ରବନ୍ଧ ନ କରିଛେ।
ଦେଖିନେଲେ ନା ଆପଣମାନେ ଜମିଦାର ବାବୁଙ୍କ ନିଷ୍ପତ୍ତି? ଲୋକଙ୍କ ସାମ୍ନାରେ ତାଙ୍କର ମହାନତା, ନିଜ ଉଦାରତାର ଗୁଣଗାନ କରିବା ପାଇଁ ଆମ ଉଚ୍ଚ ଜାତିର ମାନ ସମ୍ମାନକୁ ନିଜ ପାଦ ତଳେ ଦଳିଦେବାକୁ ଚାହୁଁଛନ୍ତି। ତାଙ୍କୁ ଆମର ଭ୍ରାତୃତ୍ୱ ଆଉ ତୀବ୍ରାଶୀର କୌଣସି ଚିନ୍ତା ନାହିଁ।
ଜମିଦାରଙ୍କର ବହୁତ ଗର୍ବ ହେଇଗଲାଣି। ଏବେ 10ଟି ଗ୍ରାମ ଜମିଦାରୀ ସମ୍ଭାଳିବା ତାଙ୍କ ଦ୍ୱାରା ହେବ ନାହିଁ।
ଯଦି ଆପଣମାନେ ମୋ ସାଥିରେ ରହିବେ, ତେବେ କାଲି ରାତିରେ ଆମେ ବୀର ସିଂଙ୍କୁ ମାରିଦେଇ ଆମ ପରମ୍ପରା ଅପମାନର ପ୍ରତିଶୋଧ ନେବା।
ହଁ, ଏବେ ଏଇଆ କରିବାକୁ ପଡ଼ିବ। ଆମ ପରବର୍ତ୍ତୀ ଜମିଦାର ଗଜରାଜ ହେବେ।
ଗଜରାଜଙ୍କର ଜୟ, ଗଜରାଜଙ୍କର ଜୟ।
ରାଜବୀର, ବୀର ସିଂର ନିଜର ଆମ ରାସ୍ତାରେ ମଧ୍ୟ କଣ୍ଟା ହେଇକି ଠିଆ ହେଇପାରେ। ତାର ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ। ରାଜବୀର।
ରାଜଦେବ ଆଜ୍ଞା, ରାଜଦେବ ଆଜ୍ଞା, ରାଜଦେବ ଆଜ୍ଞା, ରାଜଦେବ ଆଜ୍ଞା, ରାଜଦେବ ଆଜ୍ଞା।
କଣ ହେଲା?
ରାଜଦେବ ଆଜ୍ଞା, ଗଜରାଜର ଲୋକ ମହଲ ଉପରେ ଆକ୍ରମଣ କରିଛନ୍ତି ଆଉ ଜମିଦାର ବାବୁଙ୍କ ଜୀବନ ବିପଦରେ ଅଛି।
କଣ?
ମହଲର ଚାରିପଟେ ଘେରିଯାଅ। ଜମିଦାରର କେହି ବି ଶୁଭଚିନ୍ତକ ଜୀବିତ ଯେମିତି ନ ରୁହନ୍ତି। ଯାଅ।
ତମେ ଯାଅ, ମୁଁ ଏବେ ଆସୁଛି।
ରୁକ୍ମଣୀ, ଯେଉଁ କଥା ପାଇଁ ଡର ଥିଲା ତାହା ହିଁ ହେଇଗଲା।
ହଁ,
ହେଲେ ଏବେ ଆମକୁ ଏ ମହଲର ଋଣ ଶୁଝିବାକୁ ପଡ଼ିବ। ଆମର ପୂର୍ବପୁରୁଷମାନେ କେତେ ବର୍ଷ ପୂର୍ବରୁ ଏ ମହଲର ଏବଂ ଜମିଦାରଙ୍କ ପରିବାରକୁ ରକ୍ଷା କରି ଆସିଛନ୍ତି। ଆଜି ମଧ୍ୟ ସେଇଆ ହବ। ରୁକ୍ମଣୀ, ମୁଁ ଆଜି ଜମିଦାରଙ୍କୁ ବଞ୍ଚେଇବାକୁ ଯାଉଛି। ତୁମେ କୌଣସି ବି ପ୍ରକାରେ କିଶନ ଏବଂ ଧରମକୁ ନେଇ ଏଇ ମହଲଗଡ଼ ସୀମା ପାରି କରିଦିଅ। କିନ୍ତୁ ଗୋଟେ କଥାର ଧ୍ୟାନ ରଖିବ ଯେ ଧରମର କିଛି ହେବାକୁ ଦେବ ନାହିଁ, କାହିଁକି ନା ଧରମ ହିଁ ଏଇ ମହଲ ଏବଂ ମୋହନଗଡ଼ ଜମିଦାର ପରିବାରର ଏକମାତ୍ର ଉତ୍ତରାଧିକାରୀ।
ଚିନ୍ତା କରନ୍ତୁନି ବାବା, ମୁଁ ମୋ ନିଜ ମିତ୍ର ଧରମର କୌଣସି କ୍ଷତି ହବାକୁ ଦେବିନି। ଧରମ, ଉଠ ଧରମ।
ଧରମ ଉଠ, ଶୀଘ୍ର ଉଠ।
କିଶନ, କାକିମା, ଆପଣ ଏତେ ରାତିରେ?
ଧରମ, ଆମକୁ ଶୀଘ୍ର ମହଲ ଛାଡ଼ି ଯିବାକୁ ପଡ଼ିବ। ଅନ୍ୟ ସରପଞ୍ଚମାନେ ମହଲ ଉପରେ ଆକ୍ରମଣ କରିଛନ୍ତି। ଶୀଘ୍ର କର ବାବା, ଚାଲ। ଆଉ ସେଦିନ ରାତିରେ ଧରମକୁ ନେଇ ମୁଁ ଏଠାକୁ ଚାଲି ଆସିଲି।
ବହୁତ ବଡ଼ ସମସ୍ୟାରେ ପଡ଼ିଯାଇଛନ୍ତି ଆପଣ। ହେଲେ ଏଇ କୁମାର ଧରମ ଶନିଙ୍କ ଉପାସନା କାହିଁକି କରୁଛନ୍ତି?
ଜଣେ ପଣ୍ଡିତ ମୋତେ କହିଲେ ଯେ ଜମିଦାର ବାବୁଙ୍କ କୁଣ୍ଡଳୀରେ ସୂର୍ଯ୍ୟ, ମଙ୍ଗଳ ଏବଂ ବୁଧ ନୀଚକୁ ଚାଲିଯାଇଛନ୍ତି, ଯାହାଫଳରେ ଏସବୁ ଘଟଣା ଘଟୁଛି। ଶନିଦେବ ଜଣେ ଏପରି ଗ୍ରହ ଯିଏ ସମସ୍ତ ଗ୍ରହର ଚଳନକୁ ଠିକ୍ କରିପାରିବେ ଆଉ ସବୁ କିଛି ଫେରେଇ ଦେଇପାରିବେ। ଏଥିପାଇଁ ଧରମ ପୂର୍ବ ଦେଢ଼ ମାସରୁ ଶନିଦେବଙ୍କର କଠୋର ସାଧନା କରୁଛି।
ଅନ୍ୟ ଲୋକଙ୍କର କ'ଣ ହେଲା? ରାଜଦେବ, ଜମିଦାର,
ଜମିଦାର ବାବୁ ଆଉ ମୋର ସ୍ୱାମୀଙ୍କର ଏପର୍ଯ୍ୟନ୍ତ କିଛି ଖବର ନାହିଁ। ବୋଧହୁଏ ଗଜରାଜ ସେ ଦୁହିଁଙ୍କୁ।
ଆଉ ଆପଣଙ୍କ ପୁଅ କିଷାନର କ'ଣ ହେଲା?
ଧରମ ସାଧନାରୁ ଉଠିବାକୁ ଯାଉଛି। ଶନି ଭୋଗ ପ୍ରସ୍ତୁତ କରିବାକୁ ପଡ଼ିବ। ବାବା ଧରମ, ଟିକେ ଖାଦ୍ୟ ଖାଇନେ ପୁଅ। ଗତ ଦେଢ଼ ମାସରୁ ତୁ ଅନ୍ନର ଗୋଟେ ଦାନା ମଧ୍ୟ ନେଇନୁ। ଖାଇନେ ବାବା।
କିଶନ ବିନା ଖାଇବା କେମିତି ଖାଇବି କାକିମା? ଯେପର୍ଯ୍ୟନ୍ତ ସେ ମୋ ସହିତ ଖାଇବା ପାଇଁ ଝଗଡ଼ା ନ କରିଛି, ମତେ ଭୋକ ଲାଗିବନି। ମୋ ଦ୍ୱାରା ଖାଦ୍ୟ ଖାଇ ହେବ ନାହିଁ କାକିମା।
ଧରମ ବାବା, ଧରମ।
ଭଉଣୀ, ଏ ଧରମ ପାଇଁ ବାଦାମ ଆଉ କ୍ଷୀର, ୟାକୁ ଗରମ କରିଦିଅନ୍ତୁ। ଦିଅନ୍ତୁ, ଧରମକୁ ମୁଁ ଭୋଜନ କରାଉଛି। ଧରମ, ଯଦି କିଛି ଖାଇବ ନାହିଁ ତେବେ ଏଇ ଲଢ଼େଇ କେମିତି ଲଢ଼ିପାରିବ? ନିଜ ଗୌରବର ରକ୍ଷା କେମିତି କରିପାରିବ? ଶତ୍ରୁର ସାମ୍ନା କରିବାର ଅଛି ତୁମକୁ, ତେଣୁ ଶରୀରରେ ଶକ୍ତି ହେବା ଆବଶ୍ୟକ।
ମତେ ଭୋକ ନାହିଁ।
ଜାଣିଛି ମୁଁ, କେବେ କେବେ ଜୀବନରେ କିଛି କାମ ଜୀବନର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆବଶ୍ୟକ ପଡ଼େ।
କେବେ କେବେ ଜୀବନରେ କିଛି କାମ ଜୀବନର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆବଶ୍ୟକ ପଡ଼େ। କିଛି ଖାଇନିଅ। ତୁମ ମା ତୁମ ପିତାଙ୍କ ସହିତ ଯାହା ଧୋକା ହେଇଛି ସେସବୁ ମୋତେ କହିଲେ, ହେଲେ ତୁମ ମିତ୍ର କିଶନଙ୍କ ସହିତ କ'ଣ ଘଟିଥିଲା ସେ କଥା କହିଲେନି। କ'ଣ ହେଇଥିଲା ତମ ମିତ୍ରଙ୍କ ସହିତ?
ଧରମ, ଆମକୁ ଏବେ ହିଁ ମହଲ ଛାଡ଼ି ଯିବାକୁ ପଡ଼ିବ। ଅନ୍ୟ ସରପଞ୍ଚମାନେ ମହଲକୁ ଘେରି ନେଇଛନ୍ତି।
ମା, ତମେ ଧରମକୁ ନେଇକି ଯାଅ, ମୁଁ ପଛପଟ ରାସ୍ତାରେ ହିଁ ଆସୁଛି। ଧରମ, ତୋ କୁର୍ତ୍ତା ମତେ ଦେଇଦେ।
ନାଇଁ କିଶନ, ଯିବା ଯଦି ଆମେ ମିଶିକି ଯିବା।
ଧରମ, ମୋର କଥା ମାନ, ଏଇ କୁର୍ତ୍ତା ମତେ ଦେଇଦେ।
ଧରମ, କିଶନ ଠିକ କଥା କହୁଛି। ତୁ ନିଜ କୁର୍ତ୍ତା କିଶନକୁ ଦେଇଦେ। ଶୀଘ୍ର କର ବାବା, ଆମ ପାଖରେ ସମୟ ବହୁତ କମ ଅଛି। ଶୀଘ୍ର କର, ଶୀଘ୍ର କର ବାବା।
କିଶନ, ମୁଁ କିଛି ବୁଝିପାରୁନି, ତୁ ଏଠାରେ ଏକା ରହିବାକୁ କାହିଁକି ଚାହୁଁଛୁ?
ଧରମ, ଯଦି ଗଜରାଜ ତତେ ମା ସହ ଦେଖିବ ତେବେ ସେ ଭାବିବ କି ସେ ମୁଁ, ଏଥିପାଇଁ ସେ ତତେ ଯିବାକୁ ଦବ। ଆଉ ଯଦି ମତେ ଧରି ନବ ତାହେଲେ ମୋର କିଛି ବି କରିପାରିବନି। ଏବେ ତୁ ବେଶୀ କିଛି ଭାବନା, ଯା।
ଗଜରାଜ ଆଜ୍ଞା, ସେଇଟା ହଉଛି ଧରମର କକ୍ଷ।
ଧରମ, କିଏ ଜଣେ ଆସିଲେଣି, ତୁ ଯା ଏଠୁ, ଯା ଏଠୁ, ଯା, ଯା ଜଲ୍ଦି ଯା।
ଚାଲ ଧରମ, ଶୀଘ୍ର କର। ଚାଲ ଧରମ, ଶୀଘ୍ର କର, ଚାଲ। ହଁ ବାବା।
ତେବେ ଇଏ ହେଉଛି ଜମିଦାରର ଶେଷ ସନ୍ତକ। ୟାକୁ ସବୁଦିନ ପାଇଁ ମୁଁ ଶୁଆଇ ଦେବି।
କିଶନ ମତେ ଧୋକା ଦେଇଦେଲା, ମୋ ମରଣକୁ ନିଜ ଗଳାରେ ବାନ୍ଧିଦେଲା। ଏବେ ମୋ ଜୀବନରେ କେବଳ ଗୋଟେ ହିଁ ଉଦ୍ଦେଶ୍ୟ, ମୋ ଭାଇ, ମୋ ସାଙ୍ଗର ମରଣର ପ୍ରତିଶୋଧ ନେବାର ଅଛି, ଆଉ ନିଜ ପିତାଙ୍କ ସମ୍ମାନ ତାଙ୍କୁ ଫେରେଇ ଦେବାର ଅଛି।
ବହୁତ ବଡ଼ ଉଦ୍ଦେଶ୍ୟ ତୁମର। ଏଥିପାଇଁ ତୁମକୁ ଯୁଦ୍ଧର ପ୍ରସ୍ତୁତି କରିବାକୁ ହବ।
ଏଥିପାଇଁ ମୁଁ ଶନିଦେବଙ୍କର ଆରାଧନା କରୁଛି। ଏବେ ସିଏ ହିଁ କିଛି ଉପାୟ ବାହାର କରିବେ।
ଶନିଦେବ କେବଳ ତୁମକୁ ମାର୍ଗ ଦେଖେଇ ପାରିବେ, କର୍ମ ତ ତୁମକୁ ସ୍ୱୟଂ କରିବାକୁ ହେବ। ତୁମକୁ ଯୁଦ୍ଧ କଳା ଶିଖିବାକୁ ହେବ। ମୁଁ ସେଥିରେ ତୁମକୁ ସହାୟତା କରିପାରିବି।
ଆପଣ ମୋର ସହାୟତା କରିବେ? ହେଲେ କାହିଁକି?
ତୁମ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଲଢ଼େଇ ଯେତେ ତୁମ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେତେ ମୋ ପାଇଁ ମଧ୍ୟ। କାହିଁକି ନା ନ୍ୟାୟର ସିଂହାସନରେ ବନ୍ଧା ହେଇଥିବା ଏଇ ସୂର୍ଯ୍ୟପୁତ୍ର ଶନି ଏ ଧରିତ୍ରୀରେ କାହା ସହିତ ଅନ୍ୟାୟ ହେବାକୁ ଦେବ ନାହିଁ। ଏହା ହିଁ ଶନିଙ୍କର ଉଦ୍ଦେଶ୍ୟ, ଏହା ହିଁ ଶନିଙ୍କର ଉଦ୍ଦେଶ୍ୟ। କାଲିଠାରୁ ଆମେ ଯୁଦ୍ଧ ଶିକ୍ଷାର ଆରମ୍ଭ କରିବା।
ଏବେ ତୁମେ ଧର୍ମଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛ ଧରମ ସିଂ।
କାକିମା, ଏବେ ସେହି ଦିନ ଆଉ ବେଶୀ ଦୂର ନାହିଁ ଯେତେବେଳେ ଆମେ ଆମ ନିଜ ମହଲ ଆଉ ଆମ ନିଜ ଗ୍ରାମ ପୁଣି ଥରେ ଫେରି ପାଇବା ପାଇଁ। ହେଲେ ଗୋଟେ କଥା ବୁଝିପାରୁନି ଯେ ଆମେ ଏତେ ଲୋକ କୋଉଠୁ ଆଣିବା ଯାହା ସେହି ଗଜରାଜ ଏବଂ ତାର ସେନାର ସାମ୍ନା କରିପାରିବେ।
ଧରମ, ଯେଉଁ ମନୁଷ୍ୟ ନିଜର ଲକ୍ଷ୍ୟ ହାସଲ ପାଇଁ ସ୍ୱୟଂକୁ ପୁରା ପ୍ରସ୍ତୁତି କରିନିଏ, ସଂସାରର କର୍ମଚକ୍ର ତାର ଶ୍ରେଷ୍ଠ କାର୍ଯ୍ୟକୁ ଆପେ ଆପେ ପୂରା କରିଦେଇଥାଏ। ତୁମକୁ ଚିନ୍ତିତ ହେବାର କୌଣସି ଆବଶ୍ୟକ ନାହିଁ।
ଜମିଦାର ବୀର ସିଂଙ୍କ ପୁତ୍ର ଧରମ ସିଂ ତମେ?
ହଁ, ମୁଁ ହେଉଛି ଧରମ ସିଂ। ହେଲେ ଆପଣ କିଏ?
ମୁଁ ଏହି ଗ୍ରାମର ମୁଖିଆ। ମୁଁ ଶୁଣିଛି ଗଜରାଜ ସିଂଙ୍କ ବିରୁଦ୍ଧରେ ଲଢ଼େଇର ପ୍ରସ୍ତୁତି କରୁଛ ତମେ। ହେଲେ ଗୋଟେ କଥା ଧ୍ୟାନ ଦେଇ ଶୁଣ, ମୁଁ ତମ ପାଇଁ ଗଜରାଜ ସିଂଙ୍କ ସହିତ ଶତ୍ରୁତା କରିପାରିବିନି। ମୁଁ ନିଜ ଗ୍ରାମର ଭଲ ନିମନ୍ତେ ତମକୁ ଗୋଟେ କଥା କହିବାକୁ ଚାହୁଁଛି ଯେ ତମେ ଏବେ ଏହି ସମୟରେ ଏଇ ଗାଁ ଛାଡ଼ି ଚାଲିଯାଅ, ବୁଝିପାରିଲ?
ଏହା ଆପଣ କ'ଣ କହୁଛନ୍ତି?
ଯଦି ତମେ ମୋ କଥା ନ ମାନିବ ତେବେ ମୁଁ ଜବରଦସ୍ତ ତମକୁ ଏଇ ଗାଁରୁ ବାହାର କରିଦେବି।
ମୁଖିଆ ଆଜ୍ଞା,
ଧରମ, ତୁ ଚୁପ୍ ହେଇଯା। ମୁଖିଆ ଆଜ୍ଞା, ଆମେ କାଲି ସକାଳୁ ହିଁ ଏଇ ଗ୍ରାମ ଛାଡ଼ି ଚାଲିଯିବୁ। ଧରମ, ତୁ ମୋ ସହିତ ଆସ।
ଯଦି ଏ ଲୋକମାନଙ୍କର ଖବର ମୁଁ ଗଜରାଜ ସିଂଙ୍କୁ ଦେଇଦେବି, ତାହେଲେ ମୋତେ ଭଲ ପୁରସ୍କାର ମିଳିପାରେ। ମୁଁ ଆଜି ରାତିରେ ହିଁ ଗଜରାଜ ସହିତ ଦେଖା କରୁଛି।
ଏହା ତୁମେ କ'ଣ କରିବାକୁ ଯାଉଛ ମୁଖିଆ? ଅନ୍ୟାୟର ଲଢ଼େଇରେ ତୁମେ ଧରମର ପକ୍ଷ ନେବା ଉଚିତ, ଅଥଚ ତୁମେ ଲୋଭରେ ଏମାନଙ୍କ ସହିତ ବିଶ୍ୱାସଘାତ କରିବାକୁ ଯାଉଛ। ଏହା ଠିକ୍ ନୁହେଁ। ତୁମକୁ ବାଧା ଦେବାକୁ ହେବ। କ'ଣ ହେଲା ଭାଇ? ବେଶୀ ଆଘାତ ଲାଗିନି ତ?
ବାବା, ବାବା, ଜଣା ନାହିଁ ମୋର କ'ଣ ହେଲା। ହଠାତ୍ ମୋ ଆଖି ସାମ୍ନାରେ ଅନ୍ଧକାର ଆସିଗଲା।
ଏପରି ଘଟଣା ତ ଦୁଇଟି କାରଣରୁ ହୋଇଥାଏ। ହୁଏତ ଘୋଡ଼ା ଚଢ଼ିବା ତମେ ଠିକ୍ ସେ ଶିଖିନାହ, କିମ୍ବା ତୁମେ ଲୋଭରେ ଆସି କିଛି ଏମିତି କାର୍ଯ୍ୟ କରିବାକୁ ଯାଉଛ ଯେଉଁଥିରେ ତୁମ ଆତ୍ମା ସାକ୍ଷୀ ହେବାକୁ ଚାହୁଁନାହିଁ।
ଯଦି ମୁଁ ଏମାନଙ୍କ ଖବର ଗଜରାଜ ସିଂଙ୍କୁ ଦେଇଦେବି, ତାହେଲେ ମୋତେ ଭଲ ପୁରସ୍କାର ମିଳିଯାଇପାରେ। ନାଇଁ ବାବା, ଏମିତି ତ
ତୁମ ମନର ଲୋଭ ତୁମ ମୁହଁରେ ସଫା ସଫା ଦେଖାଯାଉଛି ଭାଇ। ଏପରି ଲୋଭ ଠିକ ନୁହେଁ। ଏବେ କେବଳ ତୁମ ଆଖିରେ ଅନ୍ଧକାର ଛାଇ ଯାଇଥିଲା, କିଛି ଏମିତି ନ ହେଇଯାଉ ଏ ଘୋଡ଼ାର ଆଖି ଆଗରେ ଅନ୍ଧକାର ଛାଇଯାଉ ଆଉ ୟାକୁ ଗଭୀର ଗର୍ତ୍ତ ଦେଖା ନଯାଉ। ରାଧା କୃଷ୍ଣ, ରାଧା କୃଷ୍ଣ।
ମୁଁ ତମ ପାଇଁ ଗଜରାଜ ସିଂ ସହିତ ଶତ୍ରୁତା କରିପାରିବିନି। ଯଦି ତମେ ମୋ କଥା ନ ମାନିବ, ତେବେ ତମକୁ ଜବରଦସ୍ତ ଏ ଗ୍ରାମରୁ ବାହାର କରିଦେବି।
ମୁଖିଆ ଆଜ୍ଞା,
ଲାଗୁଛି ସନ୍ନ୍ୟାସୀଙ୍କ ରୂପରେ ସ୍ୱୟଂ ଭଗବାନ ଏଠାକୁ ଆସିଥିଲେ, ଯିଏ ମତେ ଅଧର୍ମ କରିବାରୁ ବଞ୍ଚେଇ ଦେଲେ। ପ୍ରଭୁ, ପ୍ରଭୁ, ତମେ ମତେ ଅଧର୍ମ କରିବାରୁ ବଞ୍ଚେଇଦେଲ। ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ତମକୁ ବହୁତ ବହୁତ ଧନ୍ୟବାଦ।
ମୁଖିଆ, ଉଠ, ଉଠ ମୁଖିଆ।
ଆପଣ କିଏ?
ମୁଁ ଶନିଦେବ ମୁଖିଆ।
छायामार्तण्डसम्भूतं तं नमामि शनैश्चरं। नीलाञ्जन समाभासं रविपुत्रं यमाग्रजं।
ମୁଁ ତୁମକୁ ଧରମ ସିଂହର ସହାୟତା ପାଇଁ ଚୟନ କରିଛି, କାହିଁକିନା ମଙ୍ଗଳ ତୁମ କୁଣ୍ଡଳୀର ଗୁପ୍ତ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏବେ ତୁମେ ତୁମ ଗ୍ରାମରୁ 7ଟି ଏମିତି ଯୁବକ ଚୟନ କରିବ ଯାହାଙ୍କର ଗୋଟେ ଗୋଟେ ଗ୍ରହ ସୂର୍ଯ୍ୟ, ଚନ୍ଦ୍ର, ବୁଧ, ଶୁକ୍ର, ରାହୁ, କେତୁ ଏବଂ ବୃହସ୍ପତି ଉଚ୍ଚ ରାଶିର ହୋଇଥିବେ। ତୁମକୁ ମିଶେଇ ଏଇ 8 ଜଣ, ଏଇମାନେ ହିଁ ଧରମ ସିଂହର ସେନା ହେବେ।
ପ୍ରଭୁ, ଯେମିତି ଆପଣଙ୍କର ଇଚ୍ଛା। ଧରମ, ମୁଁ କାଲିର ବ୍ୟବହାର ପାଇଁ ବହୁତ ଲଜ୍ଜିତ। କାଲି ରାତିରେ ଶନିଦେବ ସ୍ୱୟଂ ମୋ ସ୍ୱପ୍ନରେ ଆସିଥିଲେ। ସେ ମୋତେ କହିଲେ ଯେ ମୁଁ ନିଜ ସହିତ ଏମିତି 8 ଜଣ ଲୋକ ତମକୁ ଦେବି, ଯାହାଙ୍କର ଗୋଟେ ଗୋଟେ ଗ୍ରହ ବହୁତ ମଜବୁତ ଥିବ। ଆଉ ମୁଁ ଏମିତି 8 ଜଣ ସେନାଙ୍କୁ ଆଣି ତମ ସାମ୍ନାରେ ପହଞ୍ଚିଛି।
ତୁମେ ନିଜ ଗ୍ରାମରୁ ଏମିତି 7 ଜଣ ଯୁବକ ଚୟନ କରିବ ଯାହାଙ୍କର ଗୋଟେ ଗୋଟେ ଗ୍ରହ ଚନ୍ଦ୍ର, ବୁଧ, ଶୁକ୍ର, ରାହୁ, କେତୁ ଏବଂ ବୃହସ୍ପତି ଉଚ୍ଚ ସ୍ଥାନରେ ରହିଥିବେ ଏବଂ ଏହି ସମସ୍ତ ଗ୍ରହର ସ୍ୱାମୀ ଶନିଦେବ।
ମୋତେ ଜଣାଥିଲା ଯେ ନ୍ୟାୟର ଦେବତା ଶନିଦେବ ମୋ ସହ ଅନ୍ୟାୟ ହେବାକୁ ଦେବେ ନାହିଁ। ଏବେ ମୁଁ ଶନିଦେବଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କ ସାହାଯ୍ୟରେ ସେ ଗଜରାଜକୁ ତାଙ୍କୁ ତାଙ୍କ କର୍ମର ଦଣ୍ଡ ଦେବି।
ଯୁଦ୍ଧ ସେନାଙ୍କ ଦ୍ୱାରା ନୁହେଁ, ବରଂ ଉଚିତ ଯୋଜନା ଦ୍ୱାରା ଜିତାଯାଏ। ଆମ ପାଖରେ ଗୋଟିଏ ଯୋଜନା ଅଛି। ଓଁ ସୂର୍ଯ୍ୟାୟ ନମଃ। ଓଁ ବୃହସ୍ପତାୟ ନମଃ। ଓଁ ଶୁକ୍ରାୟ ନମଃ। ଓଁ ବୁଦ୍ଧାୟ ନମଃ। ଏହା ହେଲା 9ଟି ଗ୍ରହଙ୍କର ପସନ୍ଦର ରଙ୍ଗ। ଏବେ 9ଟି ଗ୍ରହଙ୍କ ପ୍ରଭାବରେ ତୁମ ସେନା ପ୍ରସ୍ତୁତ ହୋଇଗଲା। ଧରମ ସିଂ, ତୁମେ ଆଜି ହିଁ ମୋହନଗଡ଼ ଉପରେ ଆକ୍ରମଣ କର। ଆମେ ସର୍ବପ୍ରଥମେ ମହଲର ଗର୍ଭଗୃହରେ ପହଞ୍ଚିବା।
हो शनि राजा की सेना चली, शनि देवा की सेना चली, शनि राजा की सेना चली, शनि देवा की सेना चली। शनि की कृपा से ये सेना बनी, नवग्रहों की है ये सेना बनी। सारे ग्रहों में है सबसे आगे शनि, नवग्रहों के है ये देखो राजा शनि। जय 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 शनि राजा, जय जय शनि देवा, जय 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 शनि राजा, जय जय शनि देवा, जय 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 शनि राजा, जय जय शनि देवा, जय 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 शनि राजा, जय जय शनि देवा, जय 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 शनि राजा, जय जय शनि देवा।
ଆପଣ ସମସ୍ତେ ମହଲର 8ଟି ଦ୍ୱାରକୁ ସମ୍ଭାଳନ୍ତୁ। ଧରମ ସିଂ, ତୁମେ ଗଜରାଜର କକ୍ଷରେ ପଶିବ। ଯଦି ଆଜି ଏଇ ଲଢ଼େଇରେ ତୁମେ ତାଙ୍କଠାରୁ ଜିତିଗଲ, ତେବେ ଅନ୍ୟାୟର ବିରୁଦ୍ଧରେ ନ୍ୟାୟର ବିଜୟ ହେବ।
ସ୍ୱାଗତ ଧରମ ସିଂ। ଗୁପ୍ତଚର ଖବର ଦେଇଥିଲେ ଯେ ତମେ ଆସୁଛ। ସେଥରକ ତ କିଶନ ତମକୁ ବଞ୍ଚେଇଥିଲା, ହେଲେ ଏଥର ତମକୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହେଁ।
ଶନିଦେବ ଥିବା ଯାଏ ନା କେବେ କାହା ସହିତ ଅନ୍ୟାୟ ହୋଇଛି, ନା କେବେ ହେବ। ଗଜରାଜ, ଏବେ ତୁମେ ସମସ୍ତ ଗ୍ରହଙ୍କର ସ୍ୱାମୀ ଶନିଙ୍କର ଚମତ୍କାର ଦେଖିବ।
ଆରେ କିଏ କୁଆଡ଼େ ଗଲ? ଧରମ!
ଗଜରାଜ, ଆଜି ମୁଁ ତୁମକୁ ତୁମ ପାପର ସେହି ଦଣ୍ଡ ଦେବି ଯେ ପୁନର୍ବାର ତମେ ଆଉ ପାପ କରିବା ପାଇଁ ଜୀବିତ ରହିବ ନାହିଁ। ଗଜରାଜ, ମୃତ୍ୟୁଦଣ୍ଡ।
ସାବାସ୍ ପୁଅ, ସବୁବେଳେ ଖୁସିରେ ରହ।
ଏବେ ନିଜ ପିତାଙ୍କୁ ବନ୍ଧନରୁ ମୁକ୍ତ କରିଦିଅ।
ଚାଲ ବାବା, ଶୀଘ୍ର କର।
ବାପା।
ଧରମ,
ରୁକ୍ମିଣୀ,
ଧରମ,
ଆପଣ।
ରୁକ୍ମିଣୀ।
ଧନ୍ୟ ଧନ୍ୟ ଶନିଦେବ କି ମହିମା।
ମୋ ପୁତ୍ର। ହେଲେ ଗଜରାଜ ତ କହୁଥିଲା ଯେ ତୁମକୁ।
ନାଇଁ ବାପା, କିଶନ ମତେ ବଞ୍ଚେଇବା ପାଇଁ ନିଜ ଜୀବନ ଦେଇଦେଲା।
ସେ ତ କାକିମା ଥିଲେ, ଯିଏ ମୋତେ ମହଲରୁ ସୁରକ୍ଷିତ ଭାବେ ବାହାର କଲେ।
ରୁକ୍ମିଣୀ ଦେବୀ, ଆପଣ ଯାହା ଏଇ ମହଲ ଆଉ ମୋ ପୁତ୍ର ଧର୍ମ ପାଇଁ କରିଛନ୍ତି, ତାହା କେହି କାହା ପାଇଁ କରିପାରିନଥାନ୍ତେ। ଆମର ଏଇ ବଂଶ ସବୁଦିନ ପାଇଁ ଆପଣଙ୍କ ପାଖରେ ଋଣୀ ହେଇ ରହିବ।
ବାପା, ଏଇ ଲଢ଼େଇରେ ଜିତିବାରେ ଆମ ସହ ଆଉ ଜଣେ ବ୍ୟକ୍ତି ସାମିଲ ଥିଲେ। ତାଙ୍କର ଉପକାର କେବେ ମୁଁ ଭୁଲି ପାରିବିନି। ଆସନ୍ତୁ, ମୁଁ ତାଙ୍କ ସହ ଦେଖା କରେଇବି। ଆସନ୍ତୁ,
ଆସନ୍ତୁ।
ଆସନ୍ତୁ। ଆରେ, କୁଆଡ଼େ ଚାଲିଗଲେ ସିଏ?
ଘଟଣା କ'ଣ ପୁତ୍ର?
ଆମର ଅନ୍ୟାୟର ବିରୁଦ୍ଧରେ ନ୍ୟାୟର ଲଢ଼େଇ ଯେତେ ତୁମ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେତେ ମୋ ପାଇଁ ମଧ୍ୟ। ଆମେ ନବଗ୍ରହଙ୍କ ଦ୍ୱାରା ପ୍ରଭାବିତ। ତୁମର ସେନା ପ୍ରସ୍ତୁତ ହୋଇଗଲେ ଧରମ।
ନବଗ୍ରହ? ହେଲେ ମୋ ସାଙ୍ଗରେ ତ କେବଳ 8ଟି ଗ୍ରହ ଅଛନ୍ତି, ତେବେ ନବଗ୍ରହ? ବାପା, ବାପା, ସେ ଅବଶ୍ୟ ଶନିଦେବ ଥିଲେ। ସେ ସ୍ୱୟଂ ଏଠାକୁ ଆମର ସାହାଯ୍ୟ କରିବା ପାଇଁ ଆସିଥିଲେ। ହେ ଶନିଦେବ, ଆପଣଙ୍କ ମହିମା ଅପରମ୍ପାର। ଆପଣଙ୍କ ସମାନ ଅନ୍ୟ କେହି ବି ନାହାନ୍ତି ଶନିଦେବ। ଯିଏ ଆପଣଙ୍କୁ ଥରେ ସାଧନା କରେ, ତେବେ ତାର ସମସ୍ତ ଗ୍ରହ ଆପେ ଆପେ କଟିଯାଏ ଶନିଦେବ। ଜୟ ଶନିଦେବଙ୍କର।
ଜୟ ଶନିଦେବଙ୍କର।